କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଧାର୍ଯ୍ୟ ନକ୍ସଲ ନିପାତ ଡେଡଲାଇନ 2026 ମାର୍ଚ୍ଚ ମାସ ରହିଛି। ଏନେଇ ନକ୍ସଲ ଉପଦ୍ରବ ସମସ୍ତ ରାଜ୍ୟରେ ନକ୍ସଲ ମୁକାବିଲା ଅଭିଯାନ ଚାଲିଛି। ଓଡିଶାରେ ଗତ ଡିସେମ୍ବର ୨୫ ତାରିଖ ଦିନ କନ୍ଧମାଳ ଚକାପାଦଠାରେ ହୋଇଥିବା ଏନକାଉଣ୍ଟରରେ ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ମାଓନେତା ଗଣେଶ ଉଇକେ ନିହତ ହୋଇଥିଲେ। ସେହିଭଳି ଓଡ଼ିଶା ରାଜ୍ୟ ମାଓ କମିଟି ସଦସ୍ୟ ତଥା ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିବା ନକ୍ସଲ ନେତା ଅନମୋଲ ସମେତ ୧୯ ଜଣ ମାଓବାଦୀ ଗତ ୨୨ ତାରିଖରେ ସୁରକ୍ଷା ବଳର ଗୁଳିରେ ନିହତ ହୋଇଥିଲେ। ଓଡିଶା ପୁଲିସର ମନୋବଳ ବୃଦ୍ଧି ପାଇବା ସହିତ ସକ୍ରିୟ ନକ୍ସଲ ନେତାଙ୍କୁ ଓଡିଶା ପୋଲିସ ପକ୍ଷରୁ ଅନ୍ତିମ ଚେତାବନୀ ଦିଆଯାଇଛି। ଓଡିଶା ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଗତକାଲି ଏନେଇ ଏକ ଅଡିଓ ବାର୍ତ୍ତା ନକ୍ସଲଙ୍କ ଉଦ୍ଦେଶ୍ୟରେ ଜାରି କରିଛନ୍ତି। ଏଥିରେ ନକ୍ସଲମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା, ସରକାରଙ୍କ ନକ୍ସଲ ଥଇଥାନ ନୀତିର ଲାଭ ଉଠାଇବା ପାଇଁ ଅପିଲ କରିଛନ୍ତି। ଆଗ୍ରହୀ ନକ୍ସଲ 9437643839 ନମ୍ବରରେ କଲ୍ କରି ଆତ୍ମସମର୍ପଣ କରିପାରିବେ ବୋଲି ପୁଲିସ ମହାନିର୍ଦ୍ଦେଶକ କହିଛନ୍ତି।
ମୁଁ ଡିଜିପି ଓଡିଶା ପୋଲିସ ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ଆପଣମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାର ଆପଣମାନଙ୍କ ନିମନ୍ତେ ବହୁତ ଭଲ ସରେଣ୍ଡର ପଲିସି ଲାଗୁ କରିଛନ୍ତି। ଆପଣମାନେ ଯଦି ସରେଣ୍ଡର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଓ ସୁବିଧା ଯୋଗାଇ ଦେବାକୁ ମୁଁ ଆଶ୍ୱାସନା ଦେଉଅଛି ଏବଂ ଆପଣମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ସରେଣ୍ଡର ପାଇଁ ଇଚ୍ଛୁକ ମାଓବାଦୀମାନେ ଟେଲିଫୋନ ନମ୍ବର 9437643839, ମୁଁ ରିପିଟ୍ କରୁଛି, 9437643839ରେ ଯୋଗାଯୋଗ କରନ୍ତୁ।